ଗୁଗୁ ଦେଖନ୍ତୁ କେମିତି ଖସୁଛି। ଗୁଗୁ ତ ସବୁ ଜିନିଷ ଡର। ଆରେ ଆଚ୍ଛା, ଶୋଇ ପଇଲା। ଦେଖନ୍ତୁ କେମିତି ସୂର୍ଯ୍ୟମୁଖୀ ଫୁଲ ଦେଖିଲେ କେମିତି ଦେଖାଯାଉଛି, ଆଉ ଭିଡ଼ିଓ ଦେଖିଲେ କେମିତି ଦେଖାଯାଉଛି।
ସର୍ଟ ଭିଡ଼ିଓ।
ଅଲଗା ପ୍ରକାର ଦେଖାଯାଉଛି ନା?
Short video.
ମସ୍ତ ପୁରା। ଫୁଲରେ ଗୋଟେ ଗୋଟେ ମଞ୍ଜି ଦେଖେଇଦେବି ଆପଣଙ୍କୁ, ମଞ୍ଜି।
Short video.
ଦେଖୁଛନ୍ତି? ଆଉ ଫୁଲ ମଝିରେ ସନସେଟ୍ ଦେଖନ୍ତୁ, ଆପଣ ଦେଖାଉଛି, ଏଇ ଦେଖନ୍ତୁ। କେମିତି ଲାଗିଲା ମୋତେ କହିବେ, ହେଲା।
ଗୁଡ଼ିଆ ପାଗଳ ହେଇଯାଇଛି, ପାଗଳ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ। ମାନେ ଖୋଜି ଖୋଜି ମୁଣ୍ଡ ପିଟୁଛି, ଖୋଜି ଖୋଜି। ଏ ଭାଇ ଆଇଲା, ଭାଇ ଆଇଲା, ଆଇଲା, ଭାଇ ଆଇଲା। ଏ। ମାମା ମାମା।
So guys, welcome to our new vlog. ଆଉ ଆଜି ତ ଗୁଡ୍ ମର୍ଣ୍ଣିଂ କହୁନୁ, କାହିଁକିନା ଗୁଡ୍ ମର୍ଣ୍ଣିଂ କହିବାକୁ ଆଜି ଟାଇମ୍ ନାହିଁ। କାହିଁକିନା ଯେହେତୁ ମାନେ ପୂର୍ବ ବ୍ଲଗ୍ରେ ଜାଣିଥିଲେ କି ଭାଇର ବାହାଘର ଠିକ୍ ହେଇଯାଇଛି, ଭାଇର ବାହାଘର ଠିକ୍ ହେଇଯାଇଛି, ସେଇ ଖୁସିରେ ମାନେ ଆମେ ଏତେ ଏକ୍ସାଇଟେଡ୍ ହେଇଯାଇଥିଲୁ ଯେ ଆମ ମୁଣ୍ଡ ଆଜି ସକାଳୁ ଘୁରତେ ପଳେଇଥିଲା, ଏତେ ଘୁରତେ ପଳେଇଥିଲା ଆଜ୍ଞା, ସନ୍ଧ୍ୟାବେଳୁ ଘୁରତେ ଆପସ ଆସିଛି। ଆଜ୍ଞା ଟାଇମ୍ ହେଲାଣି, ଦେଖେଇ ଦେଉଛି, 5:30। 5:30 ହେଲା। ଅବିକା ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5:30ରୁ, କାହିଁକିନା ସକାଳୁ ଆମ ମୁଣ୍ଡ ଘୁରତେ ପଳେଇଥିଲା, ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଗୁଗୁ ତ ଛାଡ଼ନ୍ତୁ, ଆଉ କ'ଣ କହିବି, ଗୁଗୁକୁ ବି ନେଇକି ଆଇଛୁ। ଆଉ ସେଥିପାଇଁ ଆଜି ବ୍ଲଗ୍ ଯେହେତୁ ଷ୍ଟାର୍ଟ ହେଇନଥିଲା, କାମ ଫାମ ଥିଲା ଆଉ ମୁଣ୍ଡ ବି ଠିକ୍ ନଥିଲା, ସେଥିପାଇଁ ଅବିକା 5:30 ହେଲାଣି। ଅବିକା ମୁଁ କହିଲି ଯେମିତି ହେଲେ ଆମର ତ ଡେଲି ବ୍ଲଗ୍ ନା, ଆମ ମୁଣ୍ଡ ଯେଉଁ ଘୁରତେ ପଳେଇଥିଲା, ମାନେ ଯେତେବେଳେ ଆସିଲା ମନେ ପଡ଼ିଲା ଯେ ଆରେ ହେଇ, ଭିଡ଼ିଓ ତ ହେଇନି ଆଜି, ତ ଆମ ଡେଲି ବ୍ଲଗ୍, ଆମର ତ ଡେଲି ବ୍ଲଗ୍ କରିବା କଥା ନା, ପୁଣି ପକେଇବା କ'ଣ? ସେଥିପାଇଁ ଅବିକା ମୁଁ କହିଲି ହଉ, 5:30 ହେଇଛି ଆଜ୍ଞା, ଚାଲ ଟିକେ ବୁଲି ଦେଇ ଆସିବା, ବ୍ଲଗ୍ ବି କରିଦେବା। ଆଉ ସେଥିପାଇଁ ଆମେ ଟିକେ ପଳେଇ ଯାଇଛୁ ସନସେଟ୍ ଦେଖିବାକୁ। ଦେଖନ୍ତୁ ସୂର୍ଯ୍ୟ ଦେଖୁଛନ୍ତି କେମିତି ପୁରା ଲାଲ ଲାଲ ହେଇଛନ୍ତି। ଆଜ୍ଞା ଆମେ ବନ୍ଧ ଉପରେ ଅଛୁ। ଚାଲନ୍ତୁ, କୁଆଡ଼େ ଯାଉଛୁ ବୁଲିବାକୁ? ବୁଲିବାକୁ କୋଉଠି ପ୍ଲାନ୍ କରିନୁ। ମୁଁ କହିଲି ବୁଲିବା, ଯେମିତି ହେଲେ ଗୋଟେ ବ୍ଲଗ୍ କରିଦେବା। ଆଉ କ'ଣ, ଯେହେତୁ ଡେଲି ବ୍ଲଗ୍, କିଛି ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା। ସେଥିପାଇଁ ଚାଲନ୍ତୁ ଆଜ୍ଞା, କୁଆଡ଼େ ଯାଉଛୁ ଆପଣଙ୍କୁ ସାଙ୍ଗରେ ନେଇକି ଯାଉଛୁ। ଆଉ ଅବି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ଆମ ମୁହଁ, ଏଇ ଯେଉଁ ତିନି ଜଣଙ୍କ ମୁହଁ ହେଲା, ଆମ ବିଚକାଟିଆ ମୁହଁ ଯଦି ଅଇକା ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବହୁତ ଭୟଙ୍କର ଭୟଙ୍କର ଜିନିଷ ଆପଣଙ୍କୁ ଦେଖେଇବୁ ଆଗକୁ, ଆଉ ଦେଖେଇଛୁ ବି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲିଷ୍ଟକୁ ପଳାନ୍ତୁ, ଦେଖିବେ। ଆଉ କ'ଣ ହେଲା, ଯଦି କମେଣ୍ଟ ଗୋଟେ ଭଲ ଲାଗିବ ଯଦି କମେଣ୍ଟ କରିଦେବେ, ହେଲା। ମୋ ମୁଣ୍ଡ ଟିକେ ବୁଲେଇ ଦେଉଛି ଏବେ, ଚାଲନ୍ତୁ ଯିବା ବୁଲିବାକୁ, ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଉଦ୍ୟାନ, ମାନେ ଆମ ବିଜୁ ପଟ୍ଟନାୟକ ପାର୍କ। ଏଇଠି ଦେଖନ୍ତୁ ବିଜୁ ବାବୁ ହେଲା, ଆଉ ଏଇଠି ଗୁଗୁ ଆଉ ଗୁଗୁ ମାମି। ଗୁଗୁ ପାଇଁ ଆସିଯାଇଛି ନଳି। ଆଜ୍ଞା ଆମେ ଆଇଛୁ ଟିକେ ପାର୍କ ବୁଲିବାକୁ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଗୁଗୁ ପାର୍କ ଆଇଛି, ଗୁଗୁ ମମି ବୋଧେ ଫାର୍ଷ୍ଟ ଟାଇମ୍ ଆଇଛି। ଫାର୍ଷ୍ଟ ଟାଇମ୍ ଆମ ଘର ପାଖରେ ହେଇକି, କିନ୍ତୁ ଏମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍। ମୋର ତ କେତେ ଟାଇମ୍ ହେଲି ମୁଁ ବି ନିଜେ ଜାଣିନଥିବି। ବହୁତ ଦିନ ପରେ ଆଜି ଆଇଲୁ ବିଜୁ ପଟ୍ଟନାୟକ ପାର୍କ, ବହୁତ ଦିନ ପରେ। ଆଜି ବହୁତ ବର୍ଷ ପରେ, ମାନେ ମୁଁ ବୋଧେ ଆସିଥିବି, ନାଇଁ ନାଇଁ ନାଇଁ, ଏବେ ବି ଆସିଥିଲି କୁନୁଆ ସହିତ ଥରେ, ନହେଲେ ଆଗରୁ ଆମେ ଡେଲି ମର୍ଣ୍ଣିଂ ୱାକ୍ କରିବାକୁ ମୁଁ ଡେଲି ଆସୁଥିଲି ବିଜୁ ପଟ୍ଟନାୟକ ପାର୍କ। ତାପରେ ଆଉ ଆସିଲିନି। ଆଉ ବାହାଘର ପୂର୍ବରୁ ଆସିଥିଲି, ତାପରେ ବହୁତ ହେଇଗଲା, ବାହାଘର ପରେ ଫିଟନେସ୍ ବହୁତ ହେଇଗଲା, ସେଥିପାଇଁ ଆସିଲିନି। ଆଉ ଆଜି ଯାଇଛୁ ବିଜୁ ପଟ୍ଟନାୟକ ପାର୍କ, ଯଦି ଟିକେ ବୁଲି ଦେଇକି ପଳେଇବା। ଦେଖନ୍ତୁ କେତେ ରେନୋଭେସନ୍ ହେଇଯାଇଛି, ଦୋଳି ଫୋଳି ସବୁ ଚାରିଆଡ଼େ ଲାଗିଯାଇଛି, ନହେଲେ ଆଗରୁ କିଛି ନଥିଲା। ଆଜ୍ଞା ବହୁତ ସବୁ ଲାଗିଯାଇଛି। ଚାଲ ଝୁଲିବ। ଗୁଗୁ ଦେଖନ୍ତୁ କେମିତି ଖସୁଛି। ଗୁଗୁ ତ ସବୁ ଜିନିଷ ଡର। ଆରେ ଆଚ୍ଛା, ଶୋଇ ପଇଲା। ଆସୁନ ଗୁଗୁ, ଦୋଳି ଝୁଲୁଛି। ସୋ ଗାଇସ୍, ଦେଖନ୍ତୁ କେମିତି ସୂର୍ଯ୍ୟମୁଖୀ ଫୁଲ ଦେଖିଲେ କେମିତି ଦେଖାଯାଉଛି, ଆଉ ଭିଡ଼ିଓ ଦେଖିଲେ କେମିତି ଦେଖାଯାଉଛି।
ସର୍ଟ ଭିଡ଼ିଓ।
ଅଲଗା ପ୍ରକାର ଦେଖାଯାଉଛି ନା?
Short video.
ମସ୍ତ ପୁରା। ଫୁଲରେ ଗୋଟେ ଗୋଟେ ମଞ୍ଜି ଦେଖେଇଦେବି ଆପଣଙ୍କୁ, ମଞ୍ଜି।
Short video.
ହୁଇସିଲ୍ ବାଜିଲାଣି, ପାର୍କ ବନ୍ଦ ହବ। ଗୁଗୁ ମାମି କହୁଛି ଜଲ୍ଦି ବାହାରିକି ଆସ, ଜଲ୍ଦି ବାହାରିକି ଆସ, ନହେଲେ ବନ୍ଦ ହେଇଯିବ ପାର୍କ। ଦେଖିଲା ଗୁଗୁ ମାମି ଡେରି କଲେ, ଅବିକା 5:30 ହେଇଗଲାଣି, ତ 6ଟା 15 ମିନିଟ୍ ହେଲାଣି, ପାର୍କ ବନ୍ଦ ହେଇଗଲା। ହେଲା, ଲୋକ ସବୁ ଗଲେଣି। ସନସେଟ୍ଟା ଦେଖନ୍ତୁ କିନ୍ତୁ ମସ୍ତ ଦେଖାଯାଉଛି ସେଠି, ଦେଖନ୍ତୁ, ଅଗଲା ପ୍ରକାର, ଅଗଲା ପ୍ରକାର। ଆଉ ଛାଡ଼ନ୍ତୁ, ଯଦି ପାର୍କ ବନ୍ଦ ହେଇଗଲାଣି ଆଉ କ'ଣ କରିବା, ବୁଲି ତ ପାରିବେନି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆଜି ମୁଁ ଗୋଟେ ନୂଆ ଜୋତା ମୋର ଓପନିଂ କରିଦେଇଛି, ଦେଖନ୍ତୁ, ଦେଖିଲେ?
ଏଇ ଜୋତାଟା କିଣିକି ଆଣିଥିଲି, ଓପନିଂ କରିଦେଇଛି। ଆଉ ଚାଲନ୍ତୁ ଆଜ୍ଞା, ପାର୍କ ତ ବୁଲି ସରିଗଲା, ଆଉ ବନ୍ଦ ତ ହବ, ଆଉ କୁଆଡ଼େ ବୁଲିବା ଚାଲନ୍ତୁ ଦେଖିବା। ଆଉ କ'ଣ କହୁଛ? ପାପା ଗୁ କହିଦିଅ, ପାପା ମୁଁ ପାପା କହିଦିଅ, ପାପା କହିଦିଅ, ପାପା। ଗୁଗୁ ମାମା ଏଠି ନଳି ଖାଇ ଖାଇ ବୁଲୁଛି, ହାତ ଖାଲି। ଆଉ ୟାରି ସାଙ୍ଗେ ଡେରି ହେଲା ବୋଲି ଏତେ ଜଲ୍ଦି ପାର୍କ, ନହେଲେ ଆମେ ବୁଲିବା ଷ୍ଟାର୍ଟ ବି କରିନୁ। ଏଇଠୁ ବାହାରିକି ଆଇଲୁ, ଏଇ ଯାଇ ଆଇଛୁ, ପାର୍କ ବନ୍ଦ। ଏଇଠୁ ଆଇଛୁ, ଏତିକି ବାଟ ଆଇଛୁ, ପାର୍କ ବନ୍ଦ ୟାରି ସକାଶେ। ଏଇଠି ମୋତେ ଗୋଟେ କି ଗଛ ଦେଖାଗଲା, ଏଇଟା କି ଗଛ ମୋତେ ଟିକେ କମେଣ୍ଟ କରି କହିବେ। ଏଇଟା କ'ଣ ସପୁରୀ ଗଛ ନା ନଡ଼ିଆ? ନଡ଼ିଆ ଗଛ, ନଡ଼ିଆ ଗଛ ବା, ନଡ଼ିଆ ଗଛ, ନଡ଼ିଆ ଗଛ। ଆଉ କୋଉଠି? ଏ ସେଇ ନଡ଼ିଆ ଗଛ ବୋଧେ ହେଇଥିବ ନା ଏଇଟା ସପୁରୀ ଗଛ, ଖଜୁରୀ କେଡ଼ିକି ଟିକେ ହେଇଛି, ବଡ଼ ହେଇଯିବ ଆଉ ଦିନେ ସେ ବଡ଼ ହେଇଯିବ। ଆଉ ହେଇଲୋ, ସିଆଡ଼େ ପଳେଇଲାଣି, ଚପଲ ଖୋଲି ପଳେଇଲାଣି। ଓ ତମେ କ'ଣ ଗୁଗୁକୁ ଏତେ ବଡ଼ ଜାଗା ମିଳିଯାଇଛି, ସେ କୁଆଡ଼େ ଦୌଡ଼ିଗଲା? ଚପଲଟା ପିନ୍ଧେଇ ଦିଅ ଆଟଲିଷ୍ଟ। ମୁଁ ଚପଲ ପିନ୍ଧ, ଚପଲ ପିନ୍ଧ। କେମିତି ହଉଛି ଦେଖନ୍ତୁ, ତାକୁ ଏତେ ବଡ଼ ଜାଗା ମିଳିଯାଇଛି, କେମିତି ହଉଛି। ଆଇସ୍, ଆମର ଏକା ପାର୍କ ବୁଲା ସରିଯାଇଛି। ଏଥର ଆମେ ଚାଲିଲୁ, କୁଆଡ଼େ ଯିବା? ଧବଳେଶ୍ୱର ଟିକେ ଯିବା, ଧବଳେଶ୍ୱର ଟିକେ ବୁଲିଦେବା, ବୁଲିକି ଯିବା, ଚାଲନ୍ତୁ। ସୋ ଗାଇସ୍, ଅଇକା ଆମେ ପଳେଇ ଯାଇଛୁ ଧବଳେଶ୍ୱର ବ୍ରିଜ୍ ଉପରକୁ। ଆଜି ବହୁତ ଦିନ ପରେ ଏପଟକୁ ବି ମୁଁ ଆସିଲି। ଲାଷ୍ଟ ଆସିଥିଲେ କୋଉଦିନ କହିଲୁ? ଅଗଷ୍ଟ 15 ଦିନ ଆସିଥିଲୁ, ତାପଠୁ ଆଉ ଆସିନାହିଁ। ମାନେ ବ୍ରିଜ୍ ପଟେ ଯିବା ଆସିବା କରୁଛି, କିନ୍ତୁ ଏଠି ରହିନାହିଁ ହେଲା। ଆଜି ପଳେଇ ଯାଇଛୁ ବ୍ରିଜ୍ ଉପରେ। ଅଇକା ଦେଖନ୍ତୁ କେମିତି କେତେ ନୀଳ ପାଣି ଦେଖନ୍ତୁ, ଦେଖୁଛନ୍ତି ପାଣି, ଦେଖୁଛନ୍ତି ପୁରା ନୀଳ, ଦେଖନ୍ତୁ ଦେଖନ୍ତୁ ପୁରା ଟୁରୁ ପାଣି। ଆଉ ସେଠି ତ ହେଉଛି ଧବଳେଶ୍ୱର ମନ୍ଦିର, ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଏଇଠି ଦେଖନ୍ତୁ ମନ୍ଦିର, ଏଇଠି ଦେଖନ୍ତୁ, ଏଇ ଯେଉଁ ପତାକା ଉଡ଼ୁନି, ପୁରା ଅଧିକା ଇଏ ହେଇଗଲା, ଗାଢ଼ା ହେଇଗଲା। ସେଇଠି ଅଛି ଧବଳେଶ୍ୱର ମନ୍ଦିର। ଆଉ ସନସେଟ୍ ତ ହେଇସାରିଲାଣି, ଆଉ କ'ଣ ଦେଖେଇବି ଆପଣଙ୍କୁ? ଗାଡ଼ି ମଟର ଯାଉଛି, ଆମେ ବୁଲୁଛୁ, ଆଉ କ'ଣ କରିବୁ? ଗୁଗୁ ତାର ଖେଳୁଛି। ଗୁଗୁ, ମାମ୍ କୋଉଠି ଅଛି? ମାମ୍ କାଇଁ? ମାମ୍ କାଇଁ? କେତେ ସାରା ମାମ୍, କେତେ ସାରା ମାମ୍। ଗୁଗୁ ଗଳି ପଡ଼ି ଅନଉଛି। ହେଇଲୋ ଦେଖ, ଦେଖନ୍ତୁ ମଝିରେ ଛିଡ଼ା ହେଇକି ଗୋଟେ ନାଚ କରିଥିଲ, ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀ ରାମ ବୋଲେଗା ହର ଘର ମେ ହବ। ଗୋଟେ ଡିଙ୍ଗି ଚିକା ନାଚିଲ, ଡିଙ୍ଗି ଚିକା ଚିକା ଡିଙ୍ଗି ଚିକା ଚିକା ଡିଙ୍ଗି ଚିକା ଚିକା ଦେଇ ଦେଇକିନା ଦେଇ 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 ଦେଇକିନା ଦେଇ ଦେଇକିନା ଦେଇ ଦେଇକିନା। ଦେଖିଲେ କେମିତି ହଉଛି? ଦେଖିଲେ କେମିତି ନାଚ?
Once more! Once more! Once more!
ଦେଖିଲେ ଗୁଗୁ କେମିତି ନାଚୁଛି? ହଉ, ଏବେ ଚାଲନ୍ତୁ ଧବଳେଶ୍ୱର ଆମେ ଯାଉଛୁ, ଚାଲନ୍ତୁ ଦୋକାନକୁ ଯାଉଛୁ, ଚାଲନ୍ତୁ ଯିବା। ଆଉ ତ ଗାଇସ୍, ଆମେ ଆଜ୍ଞା ଆସି ଯାଇଛୁ। ଦେଖନ୍ତୁ ଧବଳେଶ୍ୱର, ସାଉଣ୍ଡ ହଉଥିବ, ଯାତ୍ରା ସାଉଣ୍ଡ ଦେଖନ୍ତୁ। ଏଇଠି ଦେଖନ୍ତୁ ଯାତ୍ରା ହଉଛି, ଯାତ୍ରା ହଉଛି, ସେଥିପାଇଁ ସାଉଣ୍ଡ ହଉଛି। ଆଜ୍ଞା ଆଇଛୁ ଆମେ ଧବଳେଶ୍ୱର। ଗୁଗୁ ଆଉ ଗୁଗୁ ଆମେ ଦେଖନ୍ତୁ ଆଇଛୁ ବୁଲିବାକୁ। ଆଉ
ସୋ ଗାଇସ୍, ଦେଖନ୍ତୁ ଏଇଠି ଯାତ୍ରା ହଉଛି, ମେଳା ଫେଳା କେମିତି ଛୋଟ ମୋଟ ଲାଗିଛି। ଆଉ ଏଇଠି ଦେଖନ୍ତୁ କେମିତି ଯାତ୍ରା କେତେ ବଢିଆ ସଜା ହେଇଛି ତାଙ୍କ ସାମ୍ନା ଗେଟ୍ଟା।
ଗାଇସ୍, ଅବିକା ରାତି ହେଇଗଲାଣି, ଦେଖନ୍ତୁ ପୁରା ଅନ୍ଧାର ବ୍ରିଜ୍ ପୁରା। ଆମେ ଯାଉଛୁ, ଏବେ ଯାଉଛୁ ଘରକୁ, ପୁରା ରାତି ହେଇଗଲାଣି। କାହିଁକିନା ପୁଣି ମୁଁ ଆସିବି, ଆଉ ଥରେ ଆସିବି ଏମାନ ମା ପୁଅଙ୍କୁ ଛାଡ଼ିକି ପୁଣି ଆଉ ଥରେ ଆସିବି ଧବଳେଶ୍ୱର ଭାଇକୁ ନେବା ପାଇଁ। ଚାଲନ୍ତୁ ଏବେ ଯିବା ଘରକୁ। ତ ଗାଇସ୍, ଆମେ ତ ଆଜ୍ଞା ଧବଳେଶ୍ୱର ପଳେଇ ଆସିଥିଲୁ। ଆଜ୍ଞା ଗୁଗୁ ବାଟରେ ଆଇଲା ବେଳକୁ ଶୋଇ ପଡ଼ିଥିଲା, ଆଜ୍ଞା ଉଠିଗଲାଣି। ଆମେ ଆଜ୍ଞା ଅଛୁ ବୋଲଛକ ପାଖରେ, ଗୁଗୁ ପାଇଁ ଗୁପଚୁପ ନେଉଛୁ। ଗୁପଚୁପ ନେଇକି ଗୁପଚୁପ ଘରେ ଗଲେ ଗୁଗୁ ଆମେ ଖାଇବ ସ୍ଲୋ ମୋସନ୍, ଏଠି ଖାଇବନି କହୁଛି, ସ୍ଲୋ ମୋସନ୍ରେ ଘରେ ଖାଇବ। ଗୁଗୁ, ତମେ ଖାଇବ? ଖାଇବ?
ହାଇ ଗାଇସ୍, ଆଉ ଫାଇନାଲି ଘରକୁ ତ ପଳେଇ ଆସିଛୁ, ପଳେଇ ଆସିଲି। ତାପରେ ଦେଖନ୍ତୁ ନେଇକି ଆସିଥିଲି ନା, ଖାଇବି ଏବେ। ଖାଇସାରେ ପୁଣି ଆଗକୁ କ'ଣ ହେଉଛି, ରୋଷେଇବାସ ହେବ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣ ଭିଡ଼ିଓରେ ବନେଇ ଦିଅନ୍ତୁ। ଆମର ଗୋଟେ ବଡ଼ ରୋଷେଇଆ ଦେଖନ୍ତୁ, ରୋଷେଇ କରିବାକୁ ବସିଯାଇଛି। ସବୁବେଳେ ରୋଷେଇ କରିବାକୁ ବସିଯିବ, ସେଠି ପିଢ଼ା ପଟାରେ ବସିଯିବ, ଗ୍ୟାସ୍ ଲଗେଇଦେବ। ଆଜି ତା ହାତ ଚେଙ୍ଗ ଲାଗିଯାଇଛି। କୋଉଠି ଯାଇ ଲାଗିଯାଇଥିଲା ଲୋ? ଉ ହେଇଯାଇଥିଲା, କହିଦେଲ ଟିକେ, କହିଦିଅ। ଉ କୋଉଠି ହେଇଯାଇଥିଲା? ଉ କୋଉଠି ଲାଗିଯାଇଥିଲା? ହାତରେ କହୁଛି, ହାତରେ ଲାଗିଯାଇଥିଲା। କୋଉଠି କୋଉଠି ଦେଖାଅ, ଇଆଡ଼କୁ ଦେଖାଅ, ଗାଇସ୍ ମାନଙ୍କୁ ଦେଖାଅ। ଗାଇସ୍ କହିଦିଅ, ହାଇ ଗାଇସ୍ କହିଦିଅ, କହିଦିଅ। ହେଇ ବାବା, ଥାଉ ସେତି ଥାଉ, କହିଦିଅ ହାଇ ଗାଇସ୍, ହାଇ ଗାଇସ୍। ନାଇଁ କହିବନି, ଆଉ କହିବନି, ଲାଜ ଲାଗିଲା। ଚାଲ ଉତି କରିବା, ଉତି ଉତି ଖାଇ ବାବା, ଉତି ଖାଇ। ନାଇଁ, ଖାଇବା କଥା କୁହା ହବନି, ଖାଇବା କଥା କହିବନି। ଏ ଗୁଡ଼ିଆ ପାଗଳ ହେଇଯାଇଛି, ପାଗଳ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ। ମାନେ ଖୋଜି ଖୋଜି ମୁଣ୍ଡ ପିଟୁଛି, ଖୋଜି ଖୋଜି। ଏ ଭାଇ ଆଇଲା, ଭାଇ ଆଇଲା,
ତ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା, 9ଟା ହେଲାଣି। ଏବେ ମୁଁ ଆମେ ଦୋକାନରୁ ଆଉଛି। ମାନେ କ'ଣ କରିବୁ, ନିଶା ଆଜି ପାଗଲ ହେଇଯାଇଛି। କାଲି ବାହାଘର ସତ୍ୟ ଶୁଣିକି ପାଗଲ ହେଇଯାଇଛି। ସେଥିପାଇଁ ଆମର ସବୁ ଡେରି ଡେରିରେ ଚାଲିଛି। ଆଜି ବ୍ଲଗ୍ ଷ୍ଟାର୍ଟ ଡେରିରେ, ସବୁ କିଛି ଡେରି ଡେରିରେ ହେଉଛି। ଅବିକା ଟାଇମ୍ ହେଲାଣି 9ଟା, ରୋଷେଇ ସରିଲାଣି। ଗୁଗୁ ଆଉ ଗୁଗୁ, ମମି, ବାବା ସବୁ କୁଆଡ଼େ ଯାଇଛନ୍ତି ବଜାର। ଗୁଗୁ ମାମି ଏଇଠି ରୋଷେଇ ସାରିକି ପେଟେଇଛି। କାମ ତ ନାହିଁ, ଏ ଫଲ୍ସ ରୋଷେଇ, ରୋଷେଇର କିଛି ମୂଲ୍ୟ ନାହିଁ ହେଲା। ଫଲ୍ସ ରୋଷେଇ, ସେ ଯୋଉ ରୋଷେଇ କରିଛି ସେଟା ମୁଁ ଖାଇବିନି। ଆଉ ଅବିକା ମୁଁ ଯାଉଛି, ଗୁଗୁର କ'ଣ ଲାକ୍ଟୋଜିନ୍ ଫାକ୍ଟୋଜିନ୍ ସରିଯାଇଛି। ପଇସା ପ୍ରବଳ ଖର୍ଚ୍ଚ, ପଇସା ମାନେ ଏମିତିଆ ଖର୍ଚ୍ଚ। ତାର ରିଚାର୍ଜ ପୁଣି ସକାଳେ ତୋର ଆଜି କରିଥିଲି, ରିଚାର୍ଜ ଗଲା 250 ଟଙ୍କା, ଇଏ ଆସିଯିବ ଏବେ 700 700 ଟଙ୍କା। କ'ଣ କରି, ପ୍ରବଳ ମୋର ମାନେ ପ୍ରବଳ ପଇସା। ଆପଣ ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ, ଭିଡ଼ିଓ ଦେଖନ୍ତେ, ଭ୍ୟୁ ଆସନ୍ତା, ତାହେଲେ ଆମ ୱାଚ୍ ଟାଇମ୍ ପୁରା ହୁଅନ୍ତା, ପଇସା ତାପରେ କିଛି ଆସନ୍ତା। କିଛି କରୁନାହାନ୍ତି, କିଛି ହେଉନାହିଁ, ଆଉ କ'ଣ କହିବି ହେଲା। ସେଥିପାଇଁ ମୁଣ୍ଡକୁ ପିଚକାଟିଆ ବୁଦ୍ଧି ସବୁ ଜୁଟୁଛି ହେଲା, ଏପଟ ସେପଟ ଗପି ଦଉଛି ମୁଁ। ଆଉ ଚାଲନ୍ତୁ ଆଜ୍ଞା ଯିବା, କ'ଣ ଟିକେ ନେଇ ଆସିବା କୁକୁର ଖାଇବା ଜିନିଷ, ଯାହାହେଲେ ତ ପୁଅଟାର ଆଣିବାକୁ ପଡ଼ିବ ନା। ଚାଲନ୍ତୁ ଆଜ୍ଞା ଯିବା, ନେଇ ଆସିବା। ଆଉ ସୋ ଗାଇସ୍, ଆମେ ଏକା ଆସିଯାଇଛୁ ଆପୋଲୋ ଷ୍ଟୋର। ଆଜ୍ଞା ଗୁଗୁର ଲାକ୍ଟୋଜିନ୍ ସେରେଲାକ୍ସ ହେରିକା ସରିଯାଇଛି, ନବା।
A few moments later.
So guys, ଆଜ୍ଞା ଘରକୁ ଏ ଗୁଗୁ କ'ଣ ହେଇଛି? ସେ କ'ଣ ଖାଇସାରିଲେଣି? ହଁ, କଣ ଶୋଉଛି ଏମିତି? କ'ଣ ମା ପୁଅ ସବୁ ଶୋଇ ପଡ଼ିଛ? ନିଦ? ରାତି 10ଟା ହେଲାଣି। ଆମର ଲାକ୍ଟୋଜେନ୍, ସେରେଲାକ୍ସ, କୁକୁର ବିସ୍କୁଟ ସବୁ ପଳେଇ ଯାଇଛି। ନଙ୍ଗୁକୁ ନଙ୍ଗୁ ହେଇକି ଏଠି ଶୋଇଛି ତା ମା ପାଖରେ। ଖାଇନାହାନ୍ତି, 10ଟା ରାତି ହେଲାଣି। ଏକାଥରେ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି। ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଗୁଗୁ କାଶୁଛି। ଗୁଗୁ କାଶୁଛ କ'ଣ ପାଇଁ? ଗୁଗୁ ଯୋଉ ଖାଇଲା ବେଳେ ଯୋଉ ଚିଲ୍ଲାଇଲା, କାନ୍ଦିଲା ଯେ ମାନେ ଅଗଲା ପ୍ରକାର ସିଏ ତାର ଦେଖେଇଲା ତାର ଅସଲି ରୂପ, ସେ ଯୋଉ ନଙ୍ଗଳା ରୂପ ତାର ଦେଖେଇଲା ହେଲା। ଆଉ ଆଗକାର ନଙ୍ଗଳା, ଆଗରୁ ଯେମିତି କାନ୍ଦେ, ନିଦରେ ଥବ, ଆଖି ବୁଜିକି ଭେମଉଥିବ ଏମିତି ଯେ ଶୁଣିବନି, ସେମିତି ତା ନଙ୍ଗଳା ରୂପ ଆଜି କାହିଁ ଦେଖେଇଲା କେଜାଣେ ହେଲା। ଦେଖେଇବାକୁ ବି ସେ ଭାବୁଛି, ଆହୁରି ଭାବୁଛି। ତାକୁ ମୁଁ ବାହାରେ ବାହାରେ ଫୋନ୍ ଦେଖେଇକି ରଖିଛି। ଆଉ ଆମର ଏକା ଡିନର ଆସିଗଲାଣି, ଦେଖନ୍ତୁ, ରୁଟି ତଡ଼କା, ସାଦା ତଡ଼କା, ଆଜି ତ ସୋମବାର, ଆଳୁ ବାଇଗଣ ତରକାରୀ। ଗୁଗୁ ମାମିର ବି ସେଠି ରୁଟି ତଡ଼କା ସେ ଖାଇବେ। ଆଉ କ'ଣ କ୍ଷୀର ଫିର ଖାଇବ। ଆଉ କ୍ଷୀର ତାର ଫୁଟିବାକୁ ବସେଇଛି। ଗୁଗୁ ମାମି ଏଡ଼େ ଏଡ଼େ ବିଚକାଟିଆ ହାରାମି ଗୁଗୁ ମାମି ହେଲା, ଆଉ କେହି ନୁହଁ, ଗୁଗୁର ଯୋଉ ମମି ନୁହଁ। ଫୋପଡ଼ା ଫୋପଡ଼ି କରୁଛି ମୋ ଉପରେ ଏଇଟା ଇଏ। ଗୁଗୁର ଲାକ୍ଟୋଜିନ୍ ଆଣିଲି, ସେରେଲାକ୍ସ ଆଣିଲି, ବିସ୍କୁଟ ଆଣିଲି, ସବୁ ନେଇକି ଆଇଲି, ତାର କ୍ଷୀର ନେଇକି ଆଇଲି। ସବୁ ନେଇକି ଆଇଲା ପରେ ଅଇକା 10:30, 10:30 ରାତିରେ, ଅଇକା 11ଟା ଆଜି 20 ମିନିଟ୍ ଅଛି, 10ଟା 20 25 ଆଡ଼କୁ ଦୋକାନ ବଜାର ବନ୍ଦ ହେଇସାରିଲାଣି। ମୋତେ ପଠଉଛି, କହୁଛି ଗୁଗୁର ହଗିସ୍ ସରିଯାଇଛି। ମାନେ ଏଡ଼େ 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 ଏତେ ମାନେ ଉପର ଲେବୁଲର ସିଏ, ଉପର ଲେବୁଲର ସିଏ ହାରାମି ସେଇ ହେଲା। 10:30 ରାତିରେ ମୁଁ ଗଲି, ପୁଣି ହଗିସ୍ ନେଇକି ଆଇଲି। ଆଉ କ'ଣ କରିବା? ତାର ବିଛଣା ଗୁଗୁ ମୁତି ବସି ସବୁ ଦେଖିକି ଏକାଥରେ କହିବନି ନା। ଅଖଣ୍ଡିଆ ଅଖଣ୍ଡିଆ ତାର ସେ ମୋତେ ଭଲ ପାଏ, ବହୁତ ହଇରାଣ କରିବେ ମୋତେ। ଯୋଉ ହଇରାଣ ହେଲେ ତା ଆତ୍ମା ବହୁତ ଶାନ୍ତି ପାଇଯାଏ ହେଲା। ଆଉ କ'ଣ ଭାବୁଛି ଫୋପଡ଼ା ଫୋପଡ଼ି କରିବା? ଶଳା ଭର୍ତ୍ତି ଅଛି, ଦେବି, ଫୋପଡ଼ା ଫୋପଡ଼ି କରିଥିବୁ, ଦେଖିବୁ ନଷ୍ଟ ହବ, ଦେବି ଭଲ ସେକିବି ହେଲା। ବାଜିବ ଯଦି ସେ ଓଜନ ଜିନିଷ ବାଜିବ ଯଦି ନା, ତାପରେ ଦେଖିବୁ। ଓଜନ ଜିନିଷ ବାଜିବ ମାନେ ଦେଖିବୁ। ଫୋପାଡ଼ିଥାଉ ଯଦି ଖାଲି ପଡ଼ିଥାଉ, ପଇସା ଦି ଜିନିଷ, ତାପରେ ଦେଖିବୁ ତ ଅବସ୍ଥା କ'ଣ କରିବି ସେ।
इसकी माँ का भोला चेहरा।
ଅଫ୍ କ୍ୟାମେରାରେ ଖାଇବ ସିଏ। କ୍ୟାମେରା ଅଫ୍ ହେଇସାରିଲା ପରେ ତାକୁ ଦେବି ହେଲା। ଆଳୁ, ବାଇଗଣ, ରସୁଣ, ପିଆଜ ସବୁ ମିଶେଇକି ତାକୁ ଦେବି। ତାହେଲେ ଆପଣ ଯଦି କ'ଣ କରୁଛନ୍ତି, ସେ ଯଦି ଖାଇବାକୁ ଚାହୁଁଛି, ତାକୁ ଇଚ୍ଛା ଅଛି ଆପଣଙ୍କୁ, ତାହେଲେ ମୁଁ ଏଇଠି ଏଣ୍ଡ କରୁଛି, ଆପଣଙ୍କୁ ଏଇଠି ରଖୁଛି, ତା ସାଙ୍ଗରେ ଅବିକା ଷ୍ଟାର୍ଟ କରିବି। ଆଉ ସୋ ଗାଇଜ୍, ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ଯଦି ନୂଆ ଆମ ମାନଙ୍କୁ, ଆମ ତିନି ଜଣଙ୍କୁ ଯଦି ଆମ ନୂଆ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ତ ଯିବେ। ଫ୍ରିରେ କରିବେ, ବେଶୀ ପଇସା ପଡ଼ିବନି, ଫ୍ରିରେ କରିବେ ହେଲା। ଆଉ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ମୁଁ ନିଶ୍ଚୟ ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ୍, ସେୟାର, ଲାଇକ୍ ତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କାଲି ଗୋଟେ ନିଶ୍ଚୟ ଗୋଟେ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ଆଜି ଟିକେ ଆମ ମୁଣ୍ଡ ଘୁର୍ତେ ପଳେଇଥିଲା ସକାଳୁ ବୋଲି ଆମେ ବ୍ଲଗ୍ କରିନଥିଲୁ। ଆଉ କ'ଣ କହିବି ଆଜ୍ଞା, ଆପଣ ରହିଲେ ମୁଁ ଗୁଗୁ ମହେଶକୁ ଦାନା ପାଣି ଟିକେ ଦକ୍ଷିଣା ତାକୁ ଦେଇଦେବି। ରହୁଛି, ବାଏ।